+2 ଦ୍ୱିତୀୟ ବର୍ଷ କଳା ଇତିହାସର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଢ଼ିବା, ଯେଉଁଟାକି ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ। ପିଲାମାନେ, ଏଇ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କାହିଁକି ନା ଏଇ ପ୍ରଶ୍ନଟି ପୂର୍ବ ବର୍ଷରେ ଆସିଛି ଏବଂ ଏଇ ବର୍ଷ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଗୋଟେ ସିଲେକ୍ଟେଡ଼ ପ୍ରଶ୍ନ। ଯେତିକି ସିଲେକ୍ଟେଡ଼ ପ୍ରଶ୍ନ ମୁଁ ଦେଇଥିଲି ପିଲାମାନେ, ସବୁ ଗୋଟିଏ ପରେ ଗୋଟିଏ ମୁଁ ଦୀର୍ଘ ଉତ୍ତରମୂଳକ ତୁମ ସହିତ ପ୍ରାକ୍ଟିସ୍ କରୁଛି। ତେଣୁ ପିଲାମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବେ 5 ମାର୍କ ହେଇଯାଇଛି। ତେଣୁ ଯେଉଁଟାକି ଆମର ଗଣଶିକ୍ଷା ମନ୍ତ୍ରୀ କହିଥିଲେ, ଯେଉଁ 5 ମାର୍କ ହେଇଯାଇଛି, ତେଣୁ 5 ଗୁଣ 4 ସମାନ 20 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 5 ମାର୍କ। ତେଣୁ 10ଟି, କୌଣସି 10ଟି ଛୋଟ ଛୋଟ ପଏଣ୍ଟକୁ ଏକ୍ସପ୍ଲେନ୍ କରିଦେଲେ ତୁମକୁ ମିଳିଯିବ 5ରୁ 5 ମାର୍କ। ତ ଇଣ୍ଟ୍ରୋଡକ୍ସନ୍ ଲେଖିବ, କନକ୍ଲୁଜନ୍ ଲେଖିବ, ଆଉ 10ଟି ମିନିମମ୍ 10ଟି ପଏଣ୍ଟ ଏକ୍ସପ୍ଲେନ୍ କରିଦେବ। ଆଉ ଏକ୍ସପ୍ଲେନ୍ରେ ଦୁଇ ତିନୋଟି ଲାଇନ୍, ତିନୋଟି ଲାଇନ୍ ଲେଖିବ, ତିନୋଟି ଚାରୋଟି ଲାଇନ୍ ଭିତରେ ଲେଖି ତୁମେ ଏକ୍ସପ୍ଲେନ୍ କରିବ। ଦେଖିବା ଚାଲ ପିଲାମାନେ, ଏଇ ପ୍ରଶ୍ନଟି ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ। ପ୍ରଶ୍ନଟି କେମିତି କେମିତି ପଡ଼େ ପ୍ରଶ୍ନଟି ପିଲାମାନେ ଦେଖ, ବୌଦ୍ଧ ଧର୍ମ କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଥିଲା ଲେଖ, କିମ୍ବା ଏମିତି ପ୍ରଶ୍ନ ଆସେ ଯେ ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ କ'ଣ ଲେଖ। ତ ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ କ'ଣ ଲେଖ। ପିଲାମାନେ, ଯଦି ଜୈନ ଧର୍ମର ଅବଦାନ ବି ପଡ଼ିବ ତାହେଲେ ଏଇଭଳି ହେବ, କିନ୍ତୁ କିଛି କିଛି ବୌଦ୍ଧ ଧର୍ମର ଅବଦାନ ଏବଂ ଜୈନ ଧର୍ମ ଅବଦାନ କିଛି କିଛି ଟିକେ ଅଲଗା ଅଛି। ତ ବୌଦ୍ଧ ଧର୍ମର ଅବଦାନକୁ ଆମେ ପଢ଼ିବା, ଦେଖିବା। ତେଣୁ ପ୍ରଥମେ ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଦେଇଦେବ, କ'ଣ ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ପ୍ରାୟ 1500 ବର୍ଷ ପର୍ଯ୍ୟନ୍ତ, ପ୍ରାୟ 1500 ବର୍ଷ ପର୍ଯ୍ୟନ୍ତ ସୁଦୀର୍ଘ ସମୟ ମଧ୍ୟରେ ଭାରତରେ ବୌଦ୍ଧ ଧର୍ମର ପ୍ରଭାବ ପରିଲକ୍ଷିତ ହୋଇଥିଲା। ତ ଭାରତୀୟ ଜୀବନଧାରାରେ ବୌଦ୍ଧ ଧର୍ମର ମହତ୍ତ୍ୱମାନ ଚିରସ୍ଥାୟୀ ଭାବରେ ଅଙ୍କିତ ହୋଇ ରହିଥିଲା, ରହିଗଲା। ଭାରତୀୟ ସଂସ୍କୃତିକୁ ଏହି ଧର୍ମ ବହୁ ମାତ୍ରାରେ ପ୍ରଭାବିତ କରିଥିଲା। ତେଣୁ ଏଇଭଳି ଗୋଟିଏ ଛୋଟ ଇଣ୍ଟ୍ରୋଡକ୍ସନ୍ ଲେଖିଦେବ, ତିନିଟି ସେଣ୍ଟେନ୍ସରେ, ଦୁଇଟି ସେଣ୍ଟେନ୍ସରେ ଲେଖିଦେବ ପିଲାମାନେ। ତେଣୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଏଇଟା ଆରମ୍ଭ ହୋଇଥିଲା। ଦେଖ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଆରମ୍ଭ ହୋଇ 1500 ବର୍ଷ ପର୍ଯ୍ୟନ୍ତ ଏହି ବୌଦ୍ଧ ଧର୍ମ ଭଲ ଭାବରେ ପ୍ରଭାବିତ କରିଥିଲା ଏବଂ ଗୋଟେ ଚିରସ୍ଥାୟୀ ପ୍ରଭାବ କରି ଭାରତରେ ଅଙ୍କିତ ହୋଇ ରହିଥିଲା ଭାରତର ଜୀବନଧାରାରେ। ଦେଖିବା କ'ଣ କ'ଣ ଅଛି ପଏଣ୍ଟ। ସେ ପଏଣ୍ଟ ହିଁ ଧର ପିଲାମାନେ, ସେ ପଏଣ୍ଟ ହିଁ ଧର, ପଏଣ୍ଟ ଛୋଟ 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 ଏକ୍ସପ୍ଲେନ୍ କରିଦେବ। ଦେଖ ଏ ପଏଣ୍ଟ ଗୁଡ଼ିକ କେମିତି ଏକ୍ସପ୍ଲେନ୍ ଅଛି। ପଏଣ୍ଟ ଗୁଡ଼ିକ 3 ଲାଇନ୍ରେ ଏକ୍ସପ୍ଲେନ୍ ଅଛି, ତ ଦୁଇଟି ସେଣ୍ଟେନ୍ସ ଲେଖିଲେ ଚଳିବ ପିଲାମାନେ। ତେଣୁ ଅଳ୍ପ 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 ଲେଖିକିରି ତୁମେ 10ଟି ଖଣ୍ଡେ ପଏଣ୍ଟ ତୁମେ ଏକ୍ସପ୍ଲେନ୍ କରିଦେବ। ଦେଖ, ପ୍ରଥମେ ହେଉଛି ରାଜନୈତିକ ଏକତା। ତ ଭାରତରେ କୋଣ ଅନୁକୋଣରେ କ'ଣ ବୌଦ୍ଧ ଧର୍ମ ପ୍ରଚାର ହୋଇଥିଲା। ତ କୋଣ ଅନୁକୋଣରେ ଯେଉଁ ବୌଦ୍ଧ ଧର୍ମ ପ୍ରଚାର ହେଲା, ତେଣୁ ରାଜନୈତିକ କ୍ଷେତ୍ରରେ କ'ଣ ହେଲା, ଗୋଟେ ଏକତା ସୃଷ୍ଟି କଲା। ତେଣୁ ଗୋଟିଏ ଦେଶକୁ ପୁରା ଏକ କରି ରଖିଲା, ରାଜନୈତିକ କ୍ଷେତ୍ରରେ ଏକତା ସୃଷ୍ଟି କରିଥିଲା। ତାପରେ ଧାର୍ମିକ କ୍ଷେତ୍ର କ'ଣ ହେଲା ନା ହିନ୍ଦୁ ଧର୍ମ ଉପରେ କେମିତି ପ୍ରଭାବ ପଡ଼ିଲା ନା ହିନ୍ଦୁ ଧର୍ମରେ ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। କେମିତି ନା ଯାଗ ଯଜ୍ଞ, ଯେଉଁ ଜଟିଳ ଯାଗଯଜ୍ଞ ଥିଲା ଆଗରୁ ପିଲାମାନେ, ଜଟିଳ ଯାଗଯଜ୍ଞ ଥିଲା, ବହୁତ ଅର୍ଥ ବ୍ୟୟ କରିବାକୁ ପଡ଼ୁଥିଲା ଲୋକମାନଙ୍କୁ। ତ ଯାଗଯଜ୍ଞ ଆଦିର ଅବସାନ ଘଟିଲା ଏବଂ ସରଳ ଉପାସନା ପଦ୍ଧତି ପ୍ରଚଳନ ହେଲା। ତେଣୁ ବୌଦ୍ଧ ଧର୍ମ ଭାବରେ ସରଳ ଉପାସନା ବା ସରଳ ଭାବରେ କେମିତି ଧ୍ୟାନ କଲେ ଆମେ ଭଗବାନଙ୍କୁ ପାଇପାରିବା କିମ୍ବା ଆମେ ଶାନ୍ତି ପାଇପାରିବା, ଆନନ୍ଦ ପାଇପାରିବା, ସେ ସରଳ ଉପାସନା ପଦ୍ଧତି ପ୍ରଚଳନ ହେଲା। ତ ଲୋକମାନେ ଲାଭବାନ ହେଲେ, ହିନ୍ଦୁ ଧର୍ମରେ ସଂସ୍କାର ଆସିଲା, ମଠ ବ୍ୟବସ୍ଥାର ପ୍ରଚଳନ ହେଲା। ତେଣୁ ବୌଦ୍ଧ ଧର୍ମ ଫଳରେ କ'ଣ ହେଲା ନା ମଠ ବ୍ୟବସ୍ଥାର ପ୍ରଚଳନ ହେଲା, ବୌଦ୍ଧ ମଠର ବ୍ୟବସ୍ଥା ପ୍ରଚଳନ ହେଲା। ତ ବୌଦ୍ଧ ମଠ ଯେଉଁକୁ ସଙ୍ଗମ ଶରଣ ଗଚ୍ଛାମି କୁହନ୍ତି, ତ ସଙ୍ଗମ ଶରଣ ଗଚ୍ଛାମି ମାନେ ବୌଦ୍ଧ ମଠ ବ୍ୟବସ୍ଥା ଯେଉଁ ଆରମ୍ଭ ହେଲା, ବୌଦ୍ଧ ମଠ, ତ ବୌଦ୍ଧ ଭିକ୍ଷୁ ଭିକ୍ଷୁଣୀମାନେ ସଂଘରେ ରହୁଥିଲେ। ତ ସେଇ ସଂଘରେ ରହିବେ କିଏ ନା ବୌଦ୍ଧ ଭିକ୍ଷୁ ଆଉ ଭିକ୍ଷୁଣୀମାନେ। ତ ପରବର୍ତ୍ତୀ ସମୟରେ ଏଇ ମଠ ବ୍ୟବସ୍ଥାକୁ ହିନ୍ଦୁ ଧର୍ମରେ ବହୁଳ ଭାବରେ ଗ୍ରହଣ କରାଯାଇଥିଲା। ତ ହିନ୍ଦୁ ଧର୍ମରେ ମଧ୍ୟ ଏଇ ମଠ ବ୍ୟବସ୍ଥା କ'ଣ ଆରମ୍ଭ ହେଲା, ଏଇ ବୌଦ୍ଧ ଧର୍ମରୁ ଆରମ୍ଭ ହୋଇ ହିନ୍ଦୁ ଧର୍ମକୁ ବ୍ୟାପିଲା ବହୁଳ ଭାବରେ। ଦେଖିବା ପରବର୍ତ୍ତୀ ଜାତି ପ୍ରଥାର ବିରୋଧ। ତ ଜାତି ପ୍ରଥାର ବିରୋଧ ହେଲା। ତ ଜାତି ପ୍ରଥା ଯେଉଁ ବହୁ ମାତ୍ରାରେ ଥିଲା ଏ ସମାଜରେ, ତ ବୌଦ୍ଧ ଧର୍ମ ଫଳରେ କ'ଣ ହେଲା, ଜାତି ପ୍ରଥାର ବିରୋଧ ହେଲା, ଜାତି ପ୍ରଥାର ଅବସାନ ହେଲା ଏବଂ ବିଭିନ୍ନ ବର୍ଣ୍ଣ ମଧ୍ୟରେ ସାମ୍ୟ ଭାବ ପ୍ରଚାର କରାଯାଇଥିଲା ଏବଂ ସାମ୍ୟ ଭାବ ଧୀରେ ଧୀରେ ଆରମ୍ଭ ହେଲା। ତେଣୁ ଲୋକପ୍ରିୟ ଧର୍ମ ହିସାବରେ କ'ଣ ନା ଲୋକପ୍ରିୟ ଧର୍ମ ହିସାବରେ ବୌଦ୍ଧ ଧର୍ମକୁ ନିଆଯାଏ। ତେଣୁ ଗୌତମ ବୁଦ୍ଧଙ୍କର ଯେଉଁ ଲୋକପ୍ରିୟ ଧର୍ମ କାହିଁକି ହେଲା ନା ସରଳ ଥିଲା, ସୁବୋଧ୍ୟ ଥିଲା ଏବଂ ଲୋକପ୍ରିୟ ଧର୍ମ ପ୍ରଚାର କରିଥିଲେ କିଏ? ବୌଦ୍ଧ ଧର୍ମ। ତେଣୁ ବହୁତ ସରଳ ଧର୍ମ ଏଇଟା। ତେଣୁ ବୈଦିକ କର୍ମକାଣ୍ଡ ନଥିଲା, ଜଟିଳ ପୂଜା ପଦ୍ଧତି ନଥିଲା। ତା ବିରୁଦ୍ଧରେ ସେମାନେ କ'ଣ ସ୍ୱର ଉତ୍ତୋଳନ କରିଥିଲେ ଗୌତମ ବୁଦ୍ଧ। ତେଣୁ ଏ ଖୁବ୍ ଶୀଘ୍ର ଲୋକପ୍ରିୟ ହୋଇଯାଇଥିଲା। ବହୁତ ସରଳ ଥିଲା, ତେଣୁ ଖୁବ୍ ଶୀଘ୍ର ଲୋକପ୍ରିୟ ହେଇଥିଲା ଲୋକମାନଙ୍କ ଭିତରେ। ତେଣୁ ଏଇଟା ବି ଗୋଟେ ପ୍ରଭାବ। ତାପରେ ପ୍ରଭାବ କ'ଣ? ସଦାଚାର ଶିକ୍ଷା। ସଦାଚାର ଶିକ୍ଷା ଦେଇଥିଲା କିଏ? ବୌଦ୍ଧ ଧର୍ମ। ତ ବୌଦ୍ଧ ଧର୍ମ ମାନବ ସମାଜକୁ ସଦ୍ଗୁଣ ଶିକ୍ଷା ଦେଇଥିଲା। କ'ଣ କ'ଣ ସଦ୍ଗୁଣ ଶିକ୍ଷା ଦେଇଥିଲା? ଯେମିତିକି ଅହିଂସା, ସତ୍ୟ, କରୁଣା, ମୈତ୍ରୀ ଇତ୍ୟାଦି ଅନ୍ୟତମ। ଏଗୁଡ଼ିକ ସବୁ ଶିକ୍ଷା ଦେଇଥିଲା। ତେଣୁ ଲୋକମାନେ ଶିକ୍ଷା କରିଥିଲେ। ଭାଷା ଓ ସାହିତ୍ୟର ବିକାଶ ହେଇଥିଲା, ଉନ୍ନତି ହେଇଥିଲା। ତେଣୁ ଭାଷାର ସାହିତ୍ୟ। ତେଣୁ ବୁଦ୍ଧଦେବ କ'ଣ କରିଥିଲେ? ସରଳ ପ୍ରାକୃତ ଭାଷାରେ ନିଜର ଧର୍ମବାଣୀ ପ୍ରଚାର କରିଥିଲେ। ତେଣୁ ସରଳ ପ୍ରାକୃତ ଭାଷାରେ ଯେଉଁ ଧର୍ମବାଣୀ ପ୍ରଚାର କଲେ, ତେଣୁ ପରବର୍ତ୍ତୀ ଲୋକମାନେ, ଯେଉଁ ସ୍ଥାନୀୟ ଲୋକମାନେ, ସେମାନେ ଆରାମରେ ଆନନ୍ଦରେ ସେ ଧର୍ମବାଣୀକୁ ଶୁଣିପାରୁଥିଲେ, ବୁଝିପାରୁଥିଲେ। ତେଣୁ ଭାଷାର ଉନ୍ନତି ହେଲା, ଏ ପ୍ରାକୃତ ଭାଷାର ଉନ୍ନତି ସାଧନ ହେଲା ବୌଦ୍ଧ ଧର୍ମ ପ୍ରଚାରିତ ଫଳରେ। କନିଷ୍କଙ୍କ ସମୟରେ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆୟୋଜନ ହୋଇଥିଲା। ଚତୁର୍ଥ ବୌଦ୍ଧ ସମ୍ମିଳନୀ କନିଷ୍କ, ରାଜା କନିଷ୍କଙ୍କ ସମୟରେ ଆୟୋଜନ ହୋଇଥିଲା। ସେହି ସମୟରେ କେବଳ ସଂସ୍କୃତ ଭାଷାରେ ପରିଚାଳିତ ହୋଇଥିଲା। କେଉଁଟା? ଏଇ ବୌଦ୍ଧ ସମ୍ମିଳନୀଟି। ତ ବୌଦ୍ଧ ଧର୍ମ ସମ୍ମିଳନୀ ଯୋଗୁଁ ବା ବୌଦ୍ଧ ଧର୍ମ ଯୋଗୁଁ ଭାରତରେ ବିଭିନ୍ନ ଭାଷା ଗୁଡ଼ିକର ଉନ୍ନତି ସାଧିତ ହୋଇଥିଲା। କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ। ପିଲାମାନେ ଦେଖ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟରେ କେମିତି ହେଲା ନା, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଯେଉଁଟାକି ଭାରତୀୟ କଳା ହେଉ, ସ୍ଥାପତ୍ୟ ହେଉ, ଭାସ୍କର୍ଯ୍ୟ ହେଉ। ପିଲାମାନେ, କଳା ତ ଜାଣୁଛ, ଚିତ୍ରକଳା କଥା ଆଲୋଚନା। ତାପରେ ସ୍ଥାପତ୍ୟ ହେଉଛି ଏଇ ଯେଉଁ ମଠ, ମନ୍ଦିର, ଏଗୁଡ଼ିକ ସବୁ ପ୍ରତିଷ୍ଠା କରିବା। ଆଉ ଭାସ୍କର୍ଯ୍ୟ ହେଉଛି ଏଇ ମୂର୍ତ୍ତି ନିର୍ମାଣ କରିବା। ତେଣୁ ଚିତ୍ରକଳାକୁ ବୌଦ୍ଧ ଧର୍ମ ବିଶେଷ ଭାବରେ ପ୍ରଭାବିତ କରିଛି। ତ ଅଶୋକଙ୍କ ଠାରୁ କଳା ଓ ସ୍ଥାପତ୍ୟରେ, ଅଶୋକଙ୍କ ଠାରୁ ମାନେ ଅଶୋକ, ରାଜା ଅଶୋକଙ୍କ ଠାରୁ କଳା ସ୍ଥାପତ୍ୟରେ ପ୍ରସ୍ତର ବ୍ୟବହୃତ ହେଲା। ମାନେ କ'ଣ? ପଥର ବ୍ୟବହାର ହେଲା। ତେଣୁ ପଥରରେ କଳା ତିଆରି, ମାନେ ସ୍ଥାପତ୍ୟ ତିଆରି କରାଗଲା। ତେଣୁ ପଥରରେ ନିର୍ମିତ ହେଲା, ଅସଂଖ୍ୟ ସ୍ତୂପ ତିଆରି ହେଲା, ଚୈତ୍ୟ ତିଆରି ହେଲା, ଧର୍ମସ୍ତମ୍ଭ ନିର୍ମିତ ହେବାକୁ ଲାଗିଲା। ତେଣୁ ଚୈତ୍ୟ ତିଆରି ହେଲା, ସ୍ତୂପ ତିଆରି ହେଲା, ଧର୍ମସ୍ତମ୍ଭ ତିଆରି ହେଲା। ତେଣୁ ସ୍ତୂପ ତ ତିଆରି ହେଲା ପିଲାମାନେ, ଯେଉଁଠି ଧ୍ୟାନ କରିବେ ଆସିକିରି ମାନେ। କିନ୍ତୁ ବୌଦ୍ଧ ଭିକ୍ଷୁମାନଙ୍କ ପାଇଁ କ'ଣ ନା ଯେଉଁଠି ରହୁଥିଲେ ବୌଦ୍ଧ ଭିକ୍ଷୁମାନେ, ସେମାନଙ୍କୁ ଚୈତ୍ୟ ତିଆରି ହେଲା ସେମାନଙ୍କ ପାଇଁ, ଯେଉଁଟା ଆଶ୍ରମ। ତେଣୁ ସାଞ୍ଚି, ସାରନାଥ, ରୁମ୍ମିନଦେଇ ଆଉ ବାରହୁତ, କହ୍ନେରୀ, ଧଉଳି, ଜୌଗଡ଼ ଇତ୍ୟାଦି ଅନେକ ସ୍ଥାନରେ ବୌଦ୍ଧ କୀର୍ତ୍ତି ସ୍ଥାନ ପାଇଲା। ତେଣୁ ସମୟକ୍ରମେ ଗାନ୍ଧାର କଳା, ମଥୁରା କଳାରେ ଅନେକ ବୌଦ୍ଧ ମୂର୍ତ୍ତି ନିର୍ମାଣିତ ହେଲା। ତେଣୁ ଗାନ୍ଧାର କଳା ଓ ମଥୁରା କଳା ବହୁତ ଫେମସ୍ ହେଲା ବା ବହୁତ ପ୍ରସିଦ୍ଧ ଲାଭ କରିଥିଲା। ଭାରତ ଇତିହାସ ଉପରେ ପ୍ରଭାବ ଦେଖିଏ। ଭାରତ ଇତିହାସ ଉପରେ ପ୍ରଭାବ। ତ ବୌଦ୍ଧ ଧର୍ମରେ ତେଣୁ ଭାରତ ଇତିହାସ ଉପରେ ବିଶେଷ ପ୍ରଭାବ ପକାଇଥିଲା। ତ ବୁଦ୍ଧଙ୍କର ଅହିଂସା ନୀତି, ଯେଉଁ ବୁଦ୍ଧଙ୍କର ଅହିଂସା ନୀତି ଭାରତ ଇତିହାସର ଗତିପଥକୁ ଅନେକ ପରିମାଣରେ ବଦଳାଇ ଦେଇଥିଲା। ତ ବୁଦ୍ଧଙ୍କର ଅହିଂସା ନୀତିକୁ ନେଇ ବହୁ ରାଜା ମହାରାଜା ପରିବର୍ତ୍ତନ ହେଇଥିଲେ। ଯେମିତିକି ଗୋଟିଏ ଏକ୍ଜାମ୍ପଲ୍, ଉଦାହରଣ ଦେଉଛି, କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏଇ ବୌଦ୍ଧ ଧର୍ମ ଗ୍ରହଣ କରି, ବୌଦ୍ଧ ଧର୍ମ ଗ୍ରହଣ କରି ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତେଣୁ ଆଉ ଆକ୍ରମଣ କଲେ ନାହିଁ। ସେ ଧର୍ମାଶୋକରେ ଧର୍ମକୁ ସ୍ପ୍ରେଡ୍ କଲେ ବା ଧର୍ମକୁ ପ୍ରଚାର କଲେ। ଏହା ସହ ମଗଧର ସାମ୍ରାଜ୍ୟ ଲିପ୍ସାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ସେ ଆଉ ସାମ୍ରାଜ୍ୟ ଅଧିକାର କଲେ ନାହିଁ, ଆଉ ସାମ୍ରାଜ୍ୟକୁ ବୃଦ୍ଧି କଲେ ନାହିଁ। ତେଣୁ ସେ ଧର୍ମାଶୋକରେ ପରିଣତ ହେଲେ। ଏଇଭଳି ଭାବରେ ଆଉ ଗୋଟିଏ କ'ଣ ଅଛି ଦେଖିବା, ସମାଜ ଉପରେ ପ୍ରଭାବ। କ'ଣ ସମାଜ ଉପରେ ପ୍ରଭାବ? ବୌଦ୍ଧ ଧର୍ମ ତତ୍କାଳୀନ ସମାଜକୁ ଖୁବ୍ ପ୍ରଭାବିତ କରିଥିଲା। ତତ୍କାଳୀନ ସମାଜକୁ ଖୁବ୍ ପ୍ରଭାବିତ କରିଥିଲା। ଏହା ଧର୍ମ, ସାମାଜିକ ଭ୍ରାତୃଭାବ ପ୍ରଚାର କରିଥିଲା, ସମାଜରେ ସାମ୍ୟଭାବ ପ୍ରଚାର କରିଥିଲା। ତାପରେ ଦେଖିବା ବିଦେଶରେ ଏହାର ପ୍ରଭାବ। ବୌଦ୍ଧ ଧର୍ମ ବିଦେଶରେ ମଧ୍ୟ ପ୍ରଭାବ ପକାଇଥିଲା। ସଂସ୍କୃତିର ଗୁଣଗାନ କରିଥିଲା। ଭାରତୀୟ ସଂସ୍କୃତିକୁ ଗୁଣଗାନ କେଉଁଠି ନା ବିଦେଶରେ କରିଥିଲା। ସମୟକ୍ରମେ ଏହା ସିଂହଳ, ଜାପାନ, ଚୀନ, ତିବ୍ଦତ, ବର୍ମା, ଜାଭା, ସୁମାତ୍ରା ଆଦି ଦେଶକୁ ବ୍ୟାପି ଆମ ଦେଶର ସଂସ୍କୃତିର ଗୁଣଗାନ କରିଥିଲା। ତେଣୁ ଏଇଭଳି ଭାବରେ ଗୋଟେ, ତାପରେ ଗୋଟିଏ କ'ଣ ଲେଖିବ? ଗୋଟେ କନକ୍ଲୁଜନ୍ ଲେଖିଦେବ, ଗୋଟେ ଶେଷ କଥା ଲେଖିଦେବ। ଦେଖ, ଶେଷ କଥା କେମିତି ଲେଖିବ? ବାସ୍ତବିକ, ସତରେ, ବାସ୍ତବିକ ମାନେ ସତରେ ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ବିଶେଷ ଭାବରେ ପ୍ରଭାବିତ କରିଥିଲା। ଆଉ ଧର୍ମ, କଳା, ସ୍ଥାପତ୍ୟ, ସାହିତ୍ୟ, ଭାଷା ଇତ୍ୟାଦି କ୍ଷେତ୍ରରେ ଅତୁଳନୀୟ ଅବଦାନ ଦ୍ୱାରା ଏହା ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିଲା। ପିଲାମାନେ, ଏହିଭଳି ଭାବରେ ଲଙ୍ଗ କୋଶ୍ଚିନ୍ଟି ଲେଖିବ, ବହୁତ ଭଲ ଲାଗିବ ପିଲାମାନେ। ତେଣୁ ଏଇଭଳି ଭାବରେ ମୁଁ ବୁଝେଇଲି କେମିତି ଲଙ୍ଗ କୋଶ୍ଚିନ୍ ଲେଖିବ ଏବଂ ଏଇ ଲଙ୍ଗ କୋଶ୍ଚିନ୍ଟା ସବୁଠୁ ଭଲ ଲଙ୍ଗ କୋଶ୍ଚିନ୍ଟାକୁ ଆନ୍ସର୍ଟାକୁ ମୁଁ ନେଇକି ଆସିଛି ପିଲାମାନେ। ଏ ଆନ୍ସର୍ଟାକୁ ଲେଖିଦେବ ନୋଟ୍। ତେଣୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଗୋଟେ ଲାଇକ୍ କରିଦିଅ, ସମସ୍ତେ ଭିଡ଼ିଓଟିକୁ ସେୟାର କରିବ। ସବୁ ଛାତ୍ରଛାତ୍ରୀ ଇତିହାସର 100 ଟାର୍ଗେଟ୍ ନେଇ ଆଗେଇ ଚାଲନ୍ତୁ, 95ରୁ 100 ଧରି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ବହୁତ ବହୁତ ଧନ୍ୟବାଦ।